ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେଁ ବରଗଡ଼ର ଗନିଆପାଲିନୁ, ଯେନୁ କି ଗୋଟେ ବୌଦ୍ଧ କୀର୍ତ୍ତିଟେ ଅଛେ। ତ ସେଟା ବହୁତ ପୁରାତନ ଏ, ଚତୁର୍ଥ ଶତାବ୍ଦୀନୁ ଅଛେ। ତ ସେ ବାବଦେ ଆମେ ଆଜ୍ଞା ମାନଙ୍କରନୁ ପଚରେଇ କରି ବୁଝମା ଆଉ ସେ ତାର କିମ୍ବଦନ୍ତୀ ବିଷୟରେ ବି ଜାନମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ।
ଜୁହାର।
ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ କୃଷ୍ଣଚନ୍ଦ୍ର ଭୋଇ। ମୁଇଁ ଗଲା 37 ବର୍ଷ ହେଲା ଗନିଆପାଲି ବୁଦ୍ଧଦେବ ହାଇସ୍କୁଲନେ କିରାଣୀ ଭାବେ ଚାକିରି କରୁଥିଲି। ଇହାଦେ ରିଟାୟାର୍ଡ଼ ହେଲା ପରେ ଏ ମନ୍ଦିରର ଆମର ବୌଦ୍ଧ ବିହାର ଆଉ ବିଭିନ୍ନ ସାମାଜିକ କାର୍ଯ୍ୟରେ ସମ୍ପୃକ୍ତ ଅଛେ।
ଆଜ୍ଞା, ଏଇ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଆପଣ କିଛି କହୁନ୍।
ମନ୍ଦିରର କିମ୍ବଦନ୍ତୀ ହେଲା ଯେ ଚତୁର୍ଥ ଶତାବ୍ଦୀର ବୌଦ୍ଧ ବିହାର, ମୁଚଳିନ୍ଦ ବୌଦ୍ଧ ବିହାର ଗନିଆପାଲି, ଚତୁର୍ଥ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପଶ୍ଚିମ ଓଡ଼ିଶାର ଐତିହାସିକ ଗୋଟେ ବୌଦ୍ଧ ବିହାର ବୋଲି ପରିଚୟ ସୃଷ୍ଟି କରିছে। ଆଉ ଏ ଚତୁର୍ଥ ଶତାବ୍ଦୀର ମୁଚଳିନ୍ଦ ବୌଦ୍ଧ ବିହାର ବର୍ତ୍ତମାନ ଅବହେଳିତ ହେଇକରି ପଡ଼ିছে। ଏହାର ରକ୍ଷଣାବେକ୍ଷଣ କିଛି ହେଇନାଇଁ ପାରବାର୍। ଆଉ ଏ ବୌଦ୍ଧ ବିହାରରୁ 2008 ଜାନୁଆରୀ 30 ତାରିଖ ଦିନ ଆମର ପ୍ରାଚୀନ ଯୁଡ଼େ ମୂର୍ତ୍ତି ଥିଲେ, ସେ ଦୁଇଟାକେ ଦୁର୍ବୃତ୍ତମାନଙ୍କର ଦ୍ୱାରା ଚୋରି ହେଇଗଲା। ସରକାରଙ୍କୁ ଆପତ୍ତି ଅଭିଯୋଗ କରାଗଲା, ତାରପରେ ବି କିଛି ବ୍ୟବସ୍ଥା ହେଇନାଇଁ ପାରିଲା। ତାର୍ ପରେ ପରେ ସରକାରଙ୍କର ଟିକେ ସୁଦୃଷ୍ଟି ପଡ଼ିଲା। ବର୍ତ୍ତମାନର ଯେନ୍ ମଣ୍ଡପ ଆଉ ବାଉଣ୍ଡ୍ରି ଅଛି, ଏଇଟା ଖାଲି ଟିକେ କଲେ ସିନା, କିନ୍ତୁ ହଜି ଚୋରି ହେଇଗଲା ମୂର୍ତ୍ତି, ଆଉ ଫେରସ୍ତ ହେଇନାଇଁ ପାରିଲା। ତାପରେ ଗ୍ରାମବାସୀମାନଙ୍କର ଆଗ୍ରହ ଉତ୍ସାହ ନେଇକରି ନୂଆ ଭାବେ ଦୁଇଟା ମୂର୍ତ୍ତି ଭୁବନେଶ୍ୱରରୁ ତିଆରି କରିକରି ପୁନଃ ସେମାନଙ୍କୁ ପ୍ରତିଷ୍ଠା କରାଗଲା। ଆଉ ବର୍ତ୍ତମାନ ଯେନ୍ଟା ପୂଜା ପାଉଛନ୍, ଜଣେ ଧ୍ୟାନାସୀନ ଧର୍ମଚକ୍ର ପ୍ରବର୍ତ୍ତନକାରୀ ବୁଦ୍ଧ, ଆଉ ଜଣେ ଭୁଜନି ଆଡ଼େ ଯେନ୍ଟା ଅଛନ୍ ମୁଚଳିନ୍ଦ ବୌଦ୍ଧ।
ଆଜ୍ଞା, ତ ଏଇଟା କେବେ କେବେ ଜହ କରି ଭିଡ଼ ହେସି?
ଏଇଟା ଆମର ପ୍ରତିବର୍ଷ ବୈଶାଖ ପୂର୍ଣ୍ଣମୀ ଦିନ ବୁଦ୍ଧ ଜୟନ୍ତୀ ପାଳନ କରାହେସି। ଆଉ ସେ ଦିନଟା ଏତେ ଉଜାଗର କରିକିରି ପାଳନ କରାହେସି, ଆମର ଭିନ୍ନ ଭିନ୍ନ ଦୂର ଦୂରାନ୍ତରୁ କୁନୁଆମାନେ ଆଏସନ୍ ଆଉ ବୌଦ୍ଧ ଜୟନ୍ତୀ ସେଦିନ ଧୁମଧାମରେ ପାଳନ ହେସି। ବୁଦ୍ଧଙ୍କର ନାଁରେ ଗୋଟେ ପ୍ରଚଳିତ ପ୍ରଥା ଅନୁସାରେ କ୍ଷୀରି ଭୋଗ ଦିଆହେସି ଆଉ ବହୁତ ଜାକଜମକରେ ସେ ଦିନଟା ପାଳନ କରାହେସି। ତାର୍ ସାଙ୍ଗେ ପ୍ରତି ମାସ ପୂର୍ଣ୍ଣମୀ ଦିନ ଆମର କମିଟିର ଭାଇମାନେ, ଗାଁର ବିଭିନ୍ନ ଭଦ୍ର ବ୍ୟକ୍ତିମାନେ ଆସିକରି ଆମେ ପୂର୍ଣ୍ଣମୀ ଦିନ ରାତିରେ ଇନ ଅଖଣ୍ଡ ପ୍ରଦୀପ ଜାଲିକରି ଭଗବାନ ବୁଦ୍ଧଙ୍କର ପୂଜା ଅର୍ଚ୍ଚନା କରସୁଁ ଆଉ ତାଙ୍କର ଭଜନ କୀର୍ତ୍ତନ କରସୁଁ।
ମୋର୍ ସାଙ୍ଗେ ଏଛେନ୍ ଅଛନ୍ ବାହାରୁ ଯେନ୍ ପର୍ଯ୍ୟଟକ ମାନେ ଇନକେ ବୁଲି ଆସିଥିଲେ, ତ ତାଙ୍କୁ ଆମେ ପଚରେଇ କରି ବୁଝମା ସେମାନେ ଇନକେ ଆସିକରି ତାଙ୍କୁ କେନ୍ତା ଲାଗୁଛେ। ଜୁହାର ଦାଦା, ଆପଣଙ୍କର ନାଁଟା କାଣା?
ଲମ୍ବୋଦର ପ୍ରଧାନ। ମୁଇଁ ବଲାଙ୍ଗୀରରୁ ଆସିଛେ। ମୁଇଁ ଆଜି ଦେଖିଲି ବରଗଡ଼ ଡିଷ୍ଟ୍ରିକ୍ଟ ଗନିଆପାଲିର ଇନ ବୌଦ୍ଧ ବିହାରଟେ ଅଛେ। ବହୁତ ଖୁସି ଲାଗଲା ଦେଖିକିରି। ବହୁତ ପୁରାତନ ଏ। ଇନ ହେନ୍ତା ଖାସ୍ ଡେଭଲପମେଣ୍ଟ ହେଇନି ପାରବାର୍। ଏଇ ଜାଗାକେ ଯଦି ସରକାର ଧ୍ୟାନ ଦେବେ, ଆଗକେ ବହୁତ ବଢ଼ିଆ ଜାଗାଟେ ହେଇପାରବା।
ଜୁହାର, ମୋର ନାଁ ବିଶ୍ୱନାଥ ବାଙ୍କ, ମୁଇଁ ଗନିଆପାଲିର। ଆମର ଗନିଆପାଲି ଆକ୍ଚୁଆଲି ଗୋଟେ ଜ୍ଞାନପଲ୍ଲୀ ଥିଲା। ପାଞ୍ଚପାଲି ଲୋକ ଇନକେ ଆସିକରି ଜ୍ଞାନ ଆହରଣ କରୁଥିଲେ, ସେଥିର୍ଲାଗି ବୋଲିକିରି ଜ୍ଞାନପଲ୍ଲୀ। ଆମର ଆପଣମାନେ ପଢ଼ିଥିବେ ବି 9 କ୍ଲାସ୍ର ଇତିହାସ ବହିର 18 ନମ୍ବର ପୃଷ୍ଠାରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗନିଆପାଲିରେ ମୁଚଳିନ୍ଦ ବୌଦ୍ଧ ବିହାର ଅଛି ବୋଲି ଜାଣିଥିବେ। ସେ ଗୋଟେ ଧାଡ଼ି ରହିଗଲା, ସେଥିର୍ଲାଗି ଆମେ ଦୁଃଖିତ। ଦେଖ୍ମା ବେଲେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗନିଆପାଲିରେ ହିଁ ଐତିହାସିକ ଚତୁର୍ଦ୍ଦଶ ଶତାବ୍ଦୀରୁ ଆମେ ମୁଚଳିନ୍ଦ ବୌଦ୍ଧ ବିହାର ଏଇ ଜାଗାରେ ହିଁ ଦେଖ୍ବାର୍ ଲାଗି ମିଲ୍ସି।
ମୋର୍ ସାଙ୍ଗେ ଅଛନ୍ ବୌଦ୍ଧ ମନ୍ଦିରର ପୂଜକ ଆଜ୍ଞା ଅଛନ୍, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାମା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ଯେଥଲ ବରିହା।
ତ ଆଜ୍ଞା, ଆପଣ ଇନୁ କେତେ ବର୍ଷ ହେଲା ପୂଜକ ହିସାବରେ ସେବା କରି ଆସୁଛନ୍?
ଏଟା ଆମର ହେଉଛି ପାଞ୍ଚ ପୁରଖା ହେଇଗଲା। ମୋର୍ ଅଜା କଲା, ମୋର୍ ଅଜାର ବୁଆ କଲା, ତାର୍ ବୁଆ କଲା। ଆମେ ତା ଇହାଦେ ମୋର୍ ବା ବି ମରିଗଲା, ଇହାଦେ ମୁଇଁ ଇହାଦେ କରୁଛେ ପୂଜାରୀ, ଆର୍ ତେରେ ମୋର୍ ପୁଅ ଟିକେ କରୁଛେ।
ମୋର୍ ନାଁ ରୋହିତ ଭୋଇ ଆଉ ମୁଇଁ ବର୍ତ୍ତମାନ ଗନିଆପାଲି ମୁଚଲିନ୍ଦ ବୌଦ୍ଧ ବିହାର ବିକାଶ ପରିଷଦର ସଭାପତି ଅଛେଁ।
ଆଜ୍ଞା, ଏ ମନ୍ଦିରର ରକ୍ଷଣାବେକ୍ଷଣ ବିଷୟରେ ଆପଣ କିଛି କହୁନ୍।
ଆଜ୍ଞା, ମନ୍ଦିରର ରକ୍ଷଣାବେକ୍ଷଣ ବେଲେ କାଣା, ଦେଖୁନ୍, ସରକାର ଫଳକ ମାନେ ଦେଇ ଦେଇଛନ୍, ଦୁଇଟା ଫଳକ ଟୁରିଜମ୍ କ୍ଷେତ୍ର ବୋଲିକରି ଉଲ୍ଲେଖ କରିଦେଇଛନ୍, କିନ୍ତୁ ସେଥିରେ କୌଣସି ପ୍ରକାର ସେ ପଦକ୍ଷେପ ନେଇ ନେବାର୍। ଆପଣମାନେ ତ ଦେଖୁଥିବେ, ଏଇ ଘରର ଅବସ୍ଥା ଦେଖୁଥିବେ, ତାପରେ ପାଚେରୀ ଅବସ୍ଥା ଦେଖୁଥିବେ, କୌଣସି ରଙ୍ଗ ଟିକେ ଗଲେ ଦେଇନି ହେବାର୍। ଆମର୍ ଗାଁ ତରଫରୁ ଆମେ ଖାଲି ଅଖଣ୍ଡ ଟିକେ ଜାଲିକରି ଆମେ ଭଗବାନଙ୍କର ପାଦ ତଲେ ଆଶ୍ରୟ ନେଇଛୁ, ଏତ୍କି ହିଁ ଆମର ବଡ଼ କଥାଟିଏ।
ଆପଣମାନେ ତ ଦେଖୁଥିଲେ ବୌଦ୍ଧ ବିହାର ମନ୍ଦିର, ଏଇଟା ଗୋଟେ କେତେ ସୁନ୍ଦର ଜାଗା, ଏଇଟା ବହୁତ ପୁରାତନ ବି ଏ। ତ ଏତାର କିମ୍ବଦନ୍ତୀ ବିଷୟରେ ବି ଆପଣମାନେ ଜାଣିଲେ, ବାହାରୁ ଯେନ୍ ପର୍ଯ୍ୟଟକମାନେ ଆସିଥିଲେ ତାଙ୍କର ବି ମତାମତ କାଣା ରହିଛି ଆପଣମାନେ ସମସ୍ତେ ଶୁଣିଲେ। ତ ଇତାର ଉପରେ ଟିକେ ସରକାର କି ପ୍ରଶାସନ ଟିକେ ଦୃଷ୍ଟି ଦେଲେ ସମସ୍ତେ ଖୁସ୍ ରହିବେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।